ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sucharit ଏକ୍ସପ୍ରେସକୁ ଆପଣମାନେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପବିତ୍ର ମହାଶିବରାତ୍ରିରେ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ଆଜି ସମସ୍ତଙ୍କ ଦିନଟି ଭଲ ହିଁ ହେବ। ମୋର ତ ଆଜି ସକାଳୁ ଭଲ ଚାଲିଛି, ଏପର୍ଯ୍ୟନ୍ତ କିଛି ଖରାପ ହେଇନି। ଭଗବାନ ଦୟାରୁ ଦିନଟା ବି ଭଲରେ ଭଲରେ ପଳେଇବ। ଆଉ ଦେଖାଯାଉ କ'ଣ ହେଉଛି ଆଜି। ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ, ମୋର ଆଜି ମହାଶିବରାତ୍ରି, ମୁଁ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ ସକାଳୁ ସକାଳୁ। ସକାଳୁ ନାହିଁ, 10ଟା ବାଜିଲାଣି। ଆଉ ଘର କାମ ସବୁ ସରିଯାଇଛି, ବାକି ମୁଁ ବାସ୍ ଘରେ ପୂଜା ଫୂଜା ସାରି ଏବେ ବାହାରିଛି ମନ୍ଦିର ଯିବା ପାଇଁ। ସାର୍ ଆମର ଅଲରେଡ଼ି ମନ୍ଦିର ଯାଇସାରିଛନ୍ତି, କିନ୍ତୁ ଆଜି ଟିକେ ଅଲଗା ମନ୍ଦିର ଯିବାର ଅଛି, ତ ସିଏ ଆଗ ପଳେଇଛନ୍ତି, ମୁଁ ଏବେ ଯିବି। ମୋତେ ବସ୍ରେ ଯିବାକୁ ପଡ଼ିବ। ସିଏ କାଲିଠୁ ପଳେଇଛନ୍ତି, ବାପା ଯେଉଁଠି ଅଛନ୍ତି ସେଇଠିକି ପଳେଇଛନ୍ତି, ତ ବାପାଙ୍କ ପାଖକୁ ସିଏ ପଳେଇଛନ୍ତି, ମୁଁ ସେଠିକି ଯିବି। ଏବେ ବସ୍ରେ ଯିବାକୁ ମୋତେ ପଡ଼ିବ। ଚାଲନ୍ତୁ, ଯାଇ ପହଞ୍ଚିବା ପୁଣି ଘଣ୍ଟେ ଘଣ୍ଟେ ଲାଗିଯିବ ନା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ସେଠି ଆଜି କ'ଣ ହେଉଛି ସବୁ ଆଉ ମୋ ଜାଗର ଆଜି କେମିତି ଯାଉଛି। ଫାଇନାଲି ମୁଁ ବସ୍ରେ ବସିଗଲି, ଦେଖନ୍ତୁ। ଓହ୍ଲେଇକି ଅଟୋରେ ଯାଉଛି ଏବେ। ଆଉ ଅଳ୍ପ ବାଟ ଅଛି ମନ୍ଦିର, ଅଟୋରେ ଏବେ ଯାଉଛି। ଆଉ ପହଞ୍ଚିଗଲି। ଲୋକ ବି ବହୁତ ଭିଡ଼ ଅଛନ୍ତି ମନ୍ଦିରରେ। ବାପା ଆଉ ପତିଦେବ ଅଛନ୍ତି। ମୁଁ ମନ୍ଦିର ଭିତରକୁ ଯାଇନି ଏପର୍ଯ୍ୟନ୍ତ। ହଁ, ଦେଖନ୍ତୁ, ପହଞ୍ଚିଗଲି ଆସିକି ପୁରା। ଆଗ ଦର୍ଶନ କରିଦେବି। ଆସିକି ତ ପହଞ୍ଚିଗଲି, କିନ୍ତୁ ମୁଁ ପୂଜା ଏପର୍ଯ୍ୟନ୍ତ କରିପାରିଲିନି, ଠାକୁର ଦର୍ଶନ ଖାଲି କରିଛି। ଏତେ ଭିଡ଼। ବାବୁଙ୍କ ଦେଖନ୍ତୁ, ଇଏ ଆମର ନନା।
ଦେଖିନି ନନା କହୁଛୁ, ହାତ ଫୁଟୁକା ହେଇଗଲାଣି ସବୁ। ନଡ଼ିଆ ବାଡ଼େଇକି।
ମାଲୋ, କେମିତି ହାତ ଏଇ ନଡ଼ିଆ ବାଡ଼େଇ ବାଡ଼େଇକି। ଯାହା ହଉ, ଏତେ ଦିନ ପରେ ନନା, ନନା ପୁରା, ନନା ତ ହିରୋ ନନା ଇଏ।
ହଏ, ମନ୍ଦିରକୁ ଆଉଛନ୍ତି ଶଳା ମହାଦେବ ଅନଉନାହାନ୍ତି, ଝିଅ ଗୁଡା ମତେ ଅନଉଛନ୍ତି।
ଚାଲ, ଯାହା ହଉ, ମାନେ ଖାଇନ ସକାଳୁ କିଛି ନା?
ଶଳା ଏକ ପାଣି ପିଇ ନାହିଁ, ଖାଇବା କଥା ସେଟା, ପାଣି ପିଇ ନାହିଁ, ସେଇଠି ବଇଛି ଏମିତି, ଆଉ ଅଣ୍ଟା କମର ଏମିତି ହଉଛି, ଆଉ ଅଣ୍ଟା ଏମିତି ହଉନି।
ସକାଳୁ 3ଟା ବାଜିଲାଣି, ସେ ମନ୍ଦିର ଭିତରେ ଅଛନ୍ତି ବାପା ପୁଅ 2 ଜଣ ଯାକ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଆସି ପହଞ୍ଚି, ମୁଁ ଯାଇଥିଲି ଅନେଇଲ ପୂଜା କରିବା ନାଇଁ ନା ଭୋଗ
ଅଖଣ୍ଡ ଦୀପଟା ବାରମ୍ବାର ଲିଭି ଯାଉଛି ତ, ଆଉ ମତେ ଟାଇମ ହେଇନି। ଅଖଣ୍ଡ ଦୀପଟା ତୁ କଣ କେମିତି
ଦେଖନ୍ତୁ, ମନ୍ଦିର 3:30 ହେଲାଣି, ଏବେ ଫାଙ୍କା ହେଲା। ଏଠି ଦେଖୁଛି ବାବାଙ୍କୁ, ଦେଖନ୍ତୁ ନା କିଛି ଦେଖା ହଉନାହାନ୍ତି, ସବୁ ପୁରା ଫୁଲ୍ ହେଇଯାଇଛନ୍ତି। ଭିତର ଅନ୍ଧାର ଟିକେ ଅଛି, ପୁରା ଫୁଲ୍ ହେଇଯାଇଛନ୍ତି, ବାବା ଦେଖାଯାଉନାହାନ୍ତି ପୁରା। ବେଲପତ୍ର ଫୁଲର କିଛି ନାହିଁ। ଏବେ ଫାଙ୍କା ହେଲେ ଟିକେ, ମୁଁ ଏବେ ଯାଇକି ଟିକେ ବାବାଙ୍କ ଦର୍ଶନ କଲି। ଏତେ ଭିଡ଼ ଥିଲା, ମୁଁ ଆସି ହେଲାନି, ମୁଁ ସେ ବାହାରେ ରହିଲି। ଏମିତି ମନ୍ଦିରଟା ଦେଖନ୍ତୁ, ବେଶୀ ସଜାସଜି ହେଇନି କିଛି। ପୂଜା ଆରମ୍ଭ ହେଇଗଲାଣି।
ଫଟୋ ଫଟୋ ଉଠାନ୍ତୁ ଟିକେ।
ଟାଇମ୍ ହେଇଗଲାଣି, ସନ୍ଧ୍ୟା 6ଟା ବାଜିଗଲାଣି। ଦୀପ ଲଗେଇବା। ମୁଁ ଆଣିଥିଲି ନୂଆ ଶାଢ଼ୀ, ବ୍ଲାଉଜ ତିଆରି କଲି, ହେଲେ ଲାଭ କିଛି ହେଲାନି। ପିନ୍ଧିବାକୁ ଇଚ୍ଛା ନାହିଁ, କାରଣ ଏ କଟନ୍ ଶାଢ଼ୀଟା ଏତେ ହାଲକା ଲାଗୁଛି ଦେହକୁ। ଉପାସ କରିକି ଆଜି ମୁଁ ପୁରା ଥକି ପଡ଼ିଲିଣି। ଥକି ନଥାନ୍ତି ଯଦି ସେଇଠି ଥାନ୍ତି, ମାନେ ଆସିଲି ଯେଉଁ ଏତେ ନା ବସ୍ରେ ଫେର ଆସିକି ଏଠି ଅଟୋ ଧଡ଼ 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 ହେଇକି ଆଇନି, ମୋର ଆଉ ଗୋଡ଼ ହାତ କାମ କରୁନି। ତେଣୁ।
ସାର୍ ଶୋଇଛନ୍ତି। ଆମ ବାପା ଏଠି ରହୁଛନ୍ତି। ରୁମ୍ ଅବସ୍ଥା କିଛି ରଖିନାହାନ୍ତି, ପୁରା ଛିନଭିନ ରୁମ୍। କେବେ ସକାଳୁ ଗୋଟେ ଆସିଲେ ଯେଉଁଠି ଯାହା ପଡ଼ିଛି ସେ କେମିତି ଅଳିଆ ହେଇକି ପଡ଼ିଛି ସବୁ। କେବେ ଆସିଲେ ସକାଳୁ ଥରେ ସଫାସଫି କରିକି ଯିବି। ଆଉ ଚାଲନ୍ତୁ ଦୀପ ଲଗେଇବା, ସନ୍ଧ୍ୟା ହେଇଗଲାଣି। ଶାଢ଼ୀ ତ ଏଇ ଚଳେଇଦେବା ଏଇଟା। ଆଉ ଶାଢ଼ୀ କାଲିଠାରୁ ତାଙ୍କ ହାତରେ ଦେଇ ଦେଇଥିଲି, କିନ୍ତୁ ଆଜି ପିନ୍ଧିଲିନି, ଆଉ କେବେ ପିନ୍ଧିଦେବା। ଆରେ ଆସୁନା, ଦୀପ ଲଗେଇବନି କି ତମେ?
ମୋ ପାଇଁ ତୁ ଲଗେଇଦବୁ, ମୁଁ କଣ ଲଗେଇବି?
ତମ ପାଇଁ ମୁଁ ଲଗେଇଦେବି, ଠିକ୍ ଅଛି। ଚାଲନ୍ତୁ ମନ୍ଦିରକୁ ଯିବା।
ଓಂ ସହସ୍ରାଣି ସହସ୍ରଶୋର୍ବହୁଷ୍ଟଭୋର୍ହେତୟଃ ସହସ୍ରସାं ବିଶାଲୋ ଭଗବ ପରାଚୀନା ମୁଖାଙ୍କୁଧିः। ଓಂ ଅସଂଖ୍ୟାତା ସହସ୍ରାଣି ये रुଦ୍ରା ବିମୁଖ୍ୟାରେ
ହୁଁ, ଫୁଲ ଅଛି। କାଇଁ?
ଚାଉଳ ଦେବ ମା। ଏ ଚାଉଳ ଦେଇଛ କି ନା ସବୁ? ଧୂପ ଗୁଡ଼ା ତଳେ ଚାଉଳ ଦେଇଛ ନା? ଏ ବାବୁ, ଏ ବାବୁ।
ହଁ, ଲଗେଇ ଦଉଛି। ଆଜ୍ଞା।
ଦୀପ ମୁଁ ଲଗେଇ ସାରିଲିଣି, ଦେଖନ୍ତୁ ଏଇଟା ମୋର ଦୀପ। ତମେ କ'ଣ କରିବ? ତମେ କ'ଣ କରିବ? ଗୁଡ଼ ଛେଚିବ? ଏଠି ଫଳ ଏତିକ ଥୁଆ ହେଇଛି, କଟା ହବ ସବୁ ବହୁତ ଗୁଡ଼େ, ତାକୁ ଏବେ କାଟିବି। ଉଠିବା ଉଠିବା ହେଇଗଲାଣି, ଦେଖନ୍ତୁ ବାପା ଆମର ପୂଜା କରୁଛନ୍ତି।
ମହାପ୍ରଭୁ।
ସାର୍ ଏଠି ବସିଛନ୍ତି ଆଉ।
ମହାଦୀପ ଉଠିଗଲା। ତାପରେ ଏବେ ଏଠି ଖାଇବା ହେଇଥିଲା। ଖାଇବା ଆଜି। ବାପଲୁ, ଗୋଡ଼ ହାତ କ'ଣ ହେଇଗଲାଣି ପୁରା। ଏଇଟା ପୁରୀ। ଆମେ ବାପା, ମୁଁ ଆଉ ଏ ତିନି ଜଣ ଖାଇବୁ। ଏଇଥିରେ ଅଛି ଡାଲମା। ଆଉ ଏଇଟା ମୋ ମହାଦୀପ ଉଠି ସାରିଛି, ଖାଲି ପାଦୁକା ପାଇଛି, ପଣା ପିଇନି। ଏଠି ପଣା କରିକି ରଖିଛି ପୁରା। ଦହି କଦଳୀ ପଣା ହେଇକି ଅଛି, ପିଆ ହେଇନି। ପିଆ ସରିଲେ ଆମେ ଖାଇବୁ। ବାପା ଆସିନାହାନ୍ତି ମନ୍ଦିରରୁ ଆହୁରି, ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ ତିନି ଜଣ ଯାକ। ତାପରେ ଦେଖିବା କ'ଣ ହେଉଛି। ବାପା ଖାଇସାରିଲେଣି, ଆମେ ଦୁଇ ଜଣ ଏବେ ଖାଇ ବସିଛୁ। ପୁରୀ, ଡାଲମା, ତା ସହିତ କାକରା। କାକରା, ପୁରୀ, ଡାଲମା। ବାପା ତାଙ୍କର ଖାଇକି ବୁଲୁଛନ୍ତି ଏପଟ ସେପଟ। ଆମେ ଖାଇବୁ। ଭୋକ ଜୋର ଲାଗିଲାଣି ଏଣେ। ଭୋକ ଲାଗିଲେ ମୁଁ ଖାଇବ, ଜମା ଖାଇବନି। ଓକେ ଫ୍ରେଣ୍ଡସ୍, ମହାଶିବରାତ୍ରି ତ ସରିଗଲା, ଏବେ ଖାଇବୁ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।